ଆଜ୍ଞା ଦେଖନ୍ତୁ, ଦିନ ସକାଳ 8:30ରେ ଏଇଟା ହରିପୁର ଟୁ ବଳଙ୍ଗା ରାସ୍ତା ଭିତରେ ଏଇଟା ଚାରିଟା ନିର୍ବାଚନ ମଣ୍ଡଳୀକୁ ରାସ୍ତା ଲାଗିଛି। ଦେଖନ୍ତୁ, ମହିଳାମାନେ ଏଠି ଅସୁରକ୍ଷିତ। ଯଦି 8:30ରେ ଗଣଦୁଷ୍କର୍ମ ଆଉ ଉଦ୍ୟମ ବା ଜୀବନରେ ମାରିଦେବା ଆଜ୍ଞା ହେଇଛି, ନହେଲେ ତ କାହିଁକି ନିଆଁ ଲାଗିଲା ତାକୁ?
ଉଦ୍ୟମ
ସେ ରାଜି ନ ହେବାରୁ ତାକୁ ନିଆଁ ଲଗେଇଛନ୍ତି। 45% ନିଆଁ ଲାଗିଛି। ଛାତ୍ରୀ ପୁରା ଗୁରୁତର ଅଛି ଭଳି କ୍ୟାପିଟାଲ ହସ୍ପିଟାଲକୁ ରେଫର କରିଦେଇ ସାରିଲାଣି, ଏମ୍ସକୁ ପଠାଇ ସାରିଲାଣି। ଆମେ ଦାବି କରୁଛୁ, ଯେହେତୁ ଆମର ଏଇଟା ଗୋପ ନିର୍ବାଚନ ମଣ୍ଡଳୀରେ ଏଠାର ଡେପୁଟି ସିଏମ୍ ହେଉଛନ୍ତି ପ୍ରଭାତୀ ପରିଡ଼ା, ଆମେ ତାଙ୍କୁ ଦାବି କରୁଛୁ, ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ଆମେ ଦାବି କରୁଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯିଏ ବି ଦୋଷୀ ହେଉ।
ସେମାନେ କୋଉଠି ପୋଡ଼ିକି କେମିତି ଗଲେ, କୋଉପଟେ?
ଆଜ୍ଞା ଦେଖନ୍ତୁ, ସେ 2ରୁ 3 ଜଣ ଅଛନ୍ତି ଭଳି ଆମର ସ୍ଥାନୀୟ ଆମେ ଆଶଙ୍କା କରିଛୁ। 2ରୁ 3 ଜଣ ଆସିଥିଲେ ଏଠି, ତାକୁ ଜବରଦସ୍ତି ଟେକିକି ନେଇକି ଆଣିକି ତାକୁ ଗଣଦୁଷ୍କର୍ମ ଉଦ୍ୟମ କରିଛନ୍ତି, ତା ଜୀବନରେ ମାରିଦେବାକୁ ଉଦ୍ୟମ କରିଛନ୍ତି। ସେ ଜୀବନ ବିକଳରେ ବଞ୍ଚିବା ପାଇଁ ଦୌଡ଼ିକି ଯାଇଛି ଏଠି, 5 ମାନେ 100 ମିଟର ଦୌଡ଼ିକି ଗଲା ପରେ ତାପରେ ତାକୁ ଉଦ୍ଧାର କରାଯାଇଛି।